ସମ୍ବଲପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଦେବଝରଣ ଜଳପ୍ରପାତର ଜଳସ୍ରୋତରେ ଭାସିଯାଇ ଭିମସାରର ଦୁଇ ଜଣ ଶେଷ ବର୍ଷ ଡାକ୍ତରୀ ଛାତ୍ରଛାତ୍ରୀ ଶନିବାର ପ୍ରାଣ ହରାଇଛନ୍ତି। ମୃତ ଛାତ୍ରୀ ରାଜସ୍ଥାନ ମାଉଣ୍ଟ ଆବୁର ମନିକା ମୀନା ଓ ଛାତ୍ର ନୂଆଦିଲ୍ଲୀ ନଜଫଗଡ଼ର ସନ୍ଦୀପ ପୁରୀ ବୋଲି ପରିଚୟ ମିଳିଛି। ଶନିବାର ପୂର୍ବାହ୍ନରେ ଭିମସାରର ତିନି ଜଣ ଛାତ୍ରୀ ଓ ତିନି ଜଣ ଛାତ୍ର, ମୋଟ ଛଅ ଜଣ ଛାତ୍ରଛାତ୍ରୀ ଯୁଯୁମୁରା ବ୍ଲକ ଅନ୍ତର୍ଗତ ଦେବଝରଣ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ପ୍ରଥମେ ଦେବଝରଣର ବିଭିନ୍ନ ସ୍ଥାନରେ ସେଲଫି ଓ ଫଟୋ ଉଠାଇଥିଲେ। ଦିନ 12:30ରୁ 1 ମଧ୍ୟରେ ସେମାନଙ୍କ ମଧ୍ୟରୁ ଅସୁସ୍ଥ ଥିବାରୁ ଜଣେ ଛାତ୍ରଙ୍କୁ ଛାଡ଼ିଦେଲେ। ପାଞ୍ଚ ଜଣ ଛାତ୍ରଛାତ୍ରୀ ଦେବଝରଣର ଝରଣାରେ ଗାଧଉଥିଲେ। ଅସାବଧାନତା ହେତୁ ପାଞ୍ଚ ଜଣ ଛାତ୍ରଛାତ୍ରୀ ଗଭୀର ପାଣିକୁ ଚାଲିଯାଇଥିଲେ। କେହି ପହଁରା ଜାଣିନଥିବା ଜାଣି ଉପସ୍ଥିତ କିଛି ସ୍ଥାନୀୟ ଲୋକେ ଦୁଇ ଜଣ ଛାତ୍ରୀ ଓ ଜଣେ ଛାତ୍ରଙ୍କୁ ଉଦ୍ଧାର କରିଥିବା ବେଳେ ମନିକା ଓ ସନ୍ଦୀପ ଜଳସ୍ରୋତରେ ଭାସି ଯାଇଥିଲେ। ମୋବାଇଲ ନେଟୱାର୍କ ନଥିବା କାରଣରୁ ବହୁ ବିଳମ୍ବରେ ନିକଟସ୍ଥ ଥାନାକୁ ଖବର ଦେବା ପରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଅପରାହ୍ନ 3ଟା ସୁଦ୍ଧା ଭାସି ଯାଇଥିବା ଉଭୟ ଛାତ୍ର ଓ ଛାତ୍ରୀଙ୍କ ମୃତଦେହକୁ ଉଦ୍ଧାର କରିବା ପରେ ସେମାନଙ୍କୁ ଭିମସାରକୁ ପଠାଇ ଦିଆଯାଇଥିଲା। ଭିମସାର କର୍ତ୍ତୃପକ୍ଷ ମୃତ ଛାତ୍ରଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦେଇଛନ୍ତି। ପରିବାର ଲୋକ ଆସିବା ପରେ ରବିବାର ସେମାନଙ୍କ ଶବ ବ୍ୟବଚ୍ଛେଦ କରାଯିବ। ଦେବଝରଣ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ପ୍ରତ୍ୟେକ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ମାତ୍ର ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଆଜିର ଘଟଣାରେ ପର୍ଯ୍ୟଟକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।